ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ହୋଟେଲ ରେଷ୍ଟୁରାଣ୍ଟ ଠାରୁ ଅଧିକ ସ୍ୱାଦିଷ୍ଟ ଆଳୁ ମଟର ପଲାଉ। ଏହାର ଟେକ୍ସଚର୍ ଦେଖି ଜାଣିପାରୁଥିବେ ଏହା କେତେ ସ୍ୱାଦିଷ୍ଟ ହୋଇଥିବ। ଏହା ଦେଖିବାକୁ ଯେମିତି, ଖାଇବାକୁ ସେତିକି ସ୍ୱାଦିଷ୍ଟ। ବିରିୟାନୀ ୟା ପାଖରେ ଫିକା ପଡ଼ିଯିବ। ଏହା ଏତେ ଟେଷ୍ଟି ଯେ ମନ ହେବ ଘରେ ସବୁଦିନ ବନେଇ ଖାଇବାକୁ। ତେବେ ଆସନ୍ତୁ ଜାଣିନେବା ଏହି ଆଳୁ ମଟର ପଲାଉର ପ୍ରସ୍ତୁତ ପ୍ରଣାଳୀ। ଆଳୁ ମଟର ପଲାଉ ପାଇଁ ମୁଁ ନେଇଛି 1.5 କପ୍ ବିରିୟାନୀ ଚାଉଳ, ଗ୍ରାମରେ 250 ଗ୍ରାମ। ଏହି ଚାଉଳରେ ପଲାଉ କଲେ ବହୁତ ଟେଷ୍ଟି ଲାଗିଥାଏ। ଏହି ଚାଉଳକୁ ଭଲ ଭାବରେ ଧୋଇ 20 ମିନିଟ୍ ପାଣିରେ ତିନ୍ତେଇବାକୁ ଛାଡ଼ି ଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପଲାଉ ପାଇଁ 2ଟି ଆଳୁକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଯେଉଁ କପରେ ଚାଉଳ ମାପିକି ନେଇଥିଲି, ସେଇ କପରେ କପେ ଫ୍ରେଶ୍ ମଟର। ମଟରକୁ ମୁଁ ଏଠି ଚୋପା ଛଡ଼େଇ ନେଇଛି। ଗୋଟେ ବଡ଼ ଗାଜରକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଇଠି ନେଇଛି କିଛି ଗୋଟା ମସଲା: 4ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, 6ଟି ଲବଙ୍ଗ, 8ରୁ 10ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର। ଗ୍ୟାସରେ କରେଇ ଗରମ କରି 2 ଚାମଚ ରିଫାଇନ୍ ତେଲ, ଗୋଟେ ବଡ଼ ଚାମଚ ବଟର ପକାଇ ଗରମ ହେବାକୁ ଛାଡ଼ିବି। ତେଲ ଗରମ ହୋଇଗଲାଣି। ଏଥିରେ ମୁଁ ପକାଇ ଦେଉଛି ଗୋଟା ମସଲା। ଗୋଟା ମସଲାକୁ କିଛି ସମୟ ଭାଜିଲା ପରେ ଏଥିରେ ପକାଇ ଦେଉଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ହେଙ୍ଗୁ। ଜିରା ଫୁଟିଲାଣି। ଗୋଟେ ଚାମଚ ଅଦା କୋରା, 2ଟି କଞ୍ଚା ଲଙ୍କା କଟାକୁ ପକାଇ 2 ସେକେଣ୍ଡ ଭାଜି ନେଉଛି। ଏଥିରେ ପକାଇ ଦେଉଛି 2ଟି ବଡ଼ ପିଆଜ କଟା। ଏଠି ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ 2 ମିନିଟ୍ କଷି ନେଉଛି। 2 ମିନିଟ୍ ହୋଇଗଲାଣି। ମସଲା ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଆଳୁ, ମଟର, ଗାଜରକୁ ପକାଇ 2 ମିନିଟ୍ ଭଲ ଭାବରେ କଷି ନେବି। ମସଲାରେ ଆଳୁ, ମଟର, ଗାଜର କଷିବାର 2 ମିନିଟ୍ ହୋଇଗଲାଣି। ଗ୍ୟାସର ଫ୍ଲେମ୍ ଲୋ କରି କଭର ଦେଇ 5 ମିନିଟ୍ ଅଧା ସିଝିବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ସବୁ ପରିବାକୁ ଭଲ ଭାବରେ ଗୋଳେଇ ନେଉଛି। 20 ମିନିଟ୍ ପାଣିରେ ତିନ୍ତା ହୋଇଥିବା ଚାଉଳକୁ ପାଣିରୁ ଛାଣି ଏଥିରେ ପକାଇ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରି ନେବି। 3 ମିନିଟ୍ ପରେ ଦେଖନ୍ତୁ, ଚାଉଳରେ ମସଲା ତେଲର କୋଟିଂ କେମିତି ଲାଗିଯାଇଛି। ମୁଁ ଏଥିରେ ଦେଇଦେବି 3 କପ୍ ପାଣି। ଯେଉଁ କପରେ ଚାଉଳ ମାପିକି ନେଇଥିଲି, ସେଇ କପରେ ମାପିକି ପାଣି ନେଇଛି। ଏଥିରେ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି 7 ମିନିଟ୍ ଏହାକୁ ସିଝିବାକୁ ଛାଡ଼ିବା। 7 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ମଝିରେ ମୁଁ କଭର କାଢ଼ି ଏହାକୁ ଗୋଳେଇ ନେଇ ଚେକ୍ କରିଥିଲି। ଏବେ ଦେଖନ୍ତୁ, ଚାଉଳ 80% ସିଝିଯାଇଛି। ଏବେ ଗ୍ୟାସରେ ଗୋଟେ ଲୁହା ତାୱା ବସାଇ ଗରମ କରି ଏହା ଉପରେ କରେଇକୁ ବସାଇ 7 ମିନିଟ୍ ଗ୍ୟାସର ଫ୍ଲେମ୍ ଲୋ କରି ଦମ୍ ଦେବି। 20% ଚାଉଳ ପରିବା ଏହି ଦମ୍ରେ ସିଝିଯିବ। 7 ମିନିଟ୍ ହୋଇଗଲାଣି। ଏବେ କଭର କାଢ଼ି ନେଉଛି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଯାଇଛି, ଚାଉଳ ସିଝି ଗୋଟି ଗୋଟି ହୋଇଯାଇଛି। ଏବେ ଆଳୁ ମଟର ପଲାଉ ପୁରା ପରଫେକ୍ଟ ହୋଇଯାଇଛି। ଏହା ଉପରେ କିଛି ଧନିଆ ପତ୍ର କଟା ପକାଇ ଗୋଳେଇ ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ହୋଟେଲ ରେଷ୍ଟୁରାଣ୍ଟ ଠାରୁ ଅଧିକ ସ୍ୱାଦିଷ୍ଟ ଆଳୁ ମଟର ପଲାଉ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ରେସିପିକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।